ଆଜି ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା'ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ପର୍ବ। କରୋନାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ପାଳିତ ହେବ। ଏନେଇ ଧର୍ମଗଡ଼ ଉପଜିଲ୍ଲାପାଳ ବିଜ୍ଞପ୍ତି ପ୍ରକାଶ କରି ମା ଲଙ୍କେଶ୍ୱରୀ ମନ୍ଦିର ପରିଧି ମଧ୍ୟରେ 144 ଧାରା ଜାରି କରିବା ନିମନ୍ତେ ସୂଚନା ଦେଇଛନ୍ତି। ଲଙ୍କେଶ୍ୱରୀ ମନ୍ଦିରରୁ 500 ମିଟର ମଧ୍ୟରେ କେହି ରହିପାରିବେ ନାହିଁ। 500 ମିଟର ମଧ୍ୟରେ କେହି 5ରୁ ଅଧିକ ଲୋକ ରହିପାରିବେ ନାହିଁ। ଯେ କେହି ମଧ୍ୟ ରହିବେ, ସମସ୍ତେ ମାସ୍କ ଏବଂ ସାମାଜିକ ଦୂରତା ବଜାୟ ରଖିବେ। ମନ୍ଦିର ପରିଧି ମଧ୍ୟରେ ଥିବା ଲୋକେ ଘରୁ ବାହାରିବାକୁ ମନା କରାଯାଇଛି। ମନ୍ଦିର ପରିଧି ମଧ୍ୟରେ ଥିବା ସମସ୍ତ ଔଷଧ ଦୋକାନ ଏବଂ କ୍ଷୀର ଦୋକାନ ବ୍ୟତୀତ ସମସ୍ତ ଦୋକାନ, ଅନୁଷ୍ଠାନ ବା ସଂସ୍ଥା ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ମଧ୍ୟ ସେହି ସମୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀକାଳୀନ ପରିସ୍ଥିତି ମଧ୍ୟରେ ମେଡିକାଲ, ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗ ପକ୍ଷରୁ ଏଠାରେ ଉପସ୍ଥିତ ରହିବେ। ଜାତୀୟ ରାଜପଥ 26 ଉପରେ ଲୋକେ ଯିବା ଆସିବା କରିବେ, ହେଲେ ମନ୍ଦିର ପରିସରରେ ରହିବା ପାଇଁ ବାରଣ କରାଯାଇଛି। ତେବେ ଏହାର ଖିଲାପ କଲେ ଆଇନ ଅନୁଯାୟୀ ଦଣ୍ଡିତ କରିବାକୁ ସର୍ବସାଧାରଣ ନିମନ୍ତେ ଧର୍ମଗଡ଼ ଉପଜିଲ୍ଲାପାଳ ଏକ ପ୍ରେସ୍ ବିବୃତ୍ତି ମଧ୍ୟରେ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।